ଶିଶୁମାନେ, ଆଚ୍ଛା, ଆମେ ତ ସବୁ ପୂର୍ବରୁ କ'ଣ ପଢ଼ିଥିଲେ? ଉଦ୍ଭିଦର ବିଭିନ୍ନ ଅଂଶ, ନାହିଁ? ଉଦ୍ଭିଦର ବିଭିନ୍ନ ଅଂଶ କ'ଣ? ପତ୍ର, ଫୁଲ, ଫଳ, କାଣ୍ଡ, ମୂଳ, ଚେର, ଏଇସବୁ ବିଷୟରେ ପଢ଼ିଥିଲେ, ନାଇଁ? ଉଦ୍ଭିଦର ଉପର ଅଂଶରେ କ'ଣ ଥାଏ? ମାଟିର ଉପର ଅଂଶରେ ଥାଏ ପତ୍ର, ଫୁଲ, ଫଳ, ଏଇସବୁ ଥାଏ, ନାଇଁ? ଏଇଟା ଦେଖୁଛ ପତ୍ର, ଏଇଟା ଉଦ୍ଭିଦର ଉପର ଅଂଶରେ ଥାଏ, କାଣ୍ଡ ଥାଏ। ହଁ, ଉଦ୍ଭିଦର ତଳ ଅଂଶରେ ମଧ୍ୟ ଜାଣିଛ ଚେର, ମୂଳ ଏସବୁ ଥାଏ। ଆଚ୍ଛା, ଏବେ ଆମେ ଉଦ୍ଭିଦ ବିଷୟରେ କିଛି ଅଲଗା ପଢ଼ିବା। ଆମେ ତ ଉଦ୍ଭିଦର ଚେର, ପତ୍ର, ମୂଳ ବିଷୟରେ ସବୁ ଜାଣିଛେ। ଏବେ ଆମେ ଉଦ୍ଭିଦର ମୂଳ ବିଷୟରେ ଟିକେ ଦେଖିବା। ଆଚ୍ଛା ଦେଖ, ମୁଁ ତୁମକୁ ଏଠି କେତେ ଗୁଡ଼ା ଉଦ୍ଭିଦ ଦେଖାଉଛି ବା ଗଛ ଦେଖାଉଛି। ଦେଖ, ଏବେ ତୁମେ ମୋତେ କହିବ ଉଦ୍ଭିଦର ମୂଳ, ମୂଳ କାହାକୁ କୁହାଯାଏ? ମନେକର ଚେର, ମନେକର ଚେର, ଉଦ୍ଭିଦର ଚେର ମୂଳରେ ଥାଏ। ଚେର ଉଦ୍ଭିଦକୁ ମାଟି ସହିତ ଦୃଢ଼ ଭାବରେ ଧରି ରଖେ। ଚେର ଦ୍ୱାରା ଉଦ୍ଭିଦ ମାଟିରୁ ଖଣିଜ ଲବଣ ଓ ଅନ୍ୟାନ୍ୟ ଖାଦ୍ୟ ଶୋଷଣ କରି ଗଛରେ ଥିବା ପତ୍ରକୁ ଯୋଗାଇଥାଏ। ମନେକର ଉଦ୍ଭିଦର ଚେର, ଏ ଚେର କ'ଣ କରେ ନା ମାଟି ତଳେ ଥାଏ, ମୂଳରେ ଥାଏ ମାଟିର ତଳେ, ଓ ଖଣିଜ ଲବଣ ମାଟିରୁ ସଂଗ୍ରହ କରି ଗଛକୁ ବା ଗଛରେ ଥିବା ପତ୍ରକୁ ଯୋଗାଇଥାଏ। କେତେକ ଉଦ୍ଭିଦର ଚେର ଦ୍ୱାରା ଶ୍ୱାସକ୍ରିୟା ମଧ୍ୟ କରିଥାନ୍ତି। ମୂଳ, ଉଦ୍ଭିଦର ମୂଳରେ ଚେର ଲାଗିକରି ମାଟି ତଳକୁ ରହିଥାଏ। ଯେଉଁ ଗଛର ମୂଳ ବା ଚେର ଯେତେ ଲମ୍ବା, ସେହି ଗଛ ସେତେ ସୁଦୃଢ଼ ହୋଇଥାଏ। ଗଛର ଯେଉଁ ଅଂଶଟି ମାଟି ତଳେ ଥାଏ ତାହା ହେଉଛି ମୂଳ ବା ଚେର। ମୂଳରୁ ଯେଉଁ ସରୁ ସରୁ ଶାଖା ପ୍ରଶାଖା ବାହାରିଥାଏ ସେଗୁଡ଼ିକ ହେଲା ଶାଖା ଚେର। ତାହେଲେ ଏବେ ମୂଳ ବିଷୟରେ ସବୁ ଜାଣିଲ। ମୂଳ, ଉଦ୍ଭିଦର ମୂଳ ସାଧାରଣତଃ ଆମେ ଦୁଇ ପ୍ରକାର, ବହୁତ ପ୍ରକାରର ଉଦ୍ଭିଦ ଅଛନ୍ତି, ଗଛ ଅଛନ୍ତି, କିନ୍ତୁ ତାକୁ ଯଦି ଆମେ ମାଟିରୁ ଉପାଡ଼ି ଦେବା, ଛୋଟ ଛୋଟ ହେଇଥିବ ଦେଖିବ, ବଡ଼ ତ ଉପାଡ଼ି ପାରିବ ନାହିଁ, ଛୋଟ ଗଛ ଉପାଡ଼ି ଦେଖିବ, ବିଭିନ୍ନ ପ୍ରକାରର ମୂଳ ଦେଖିବାକୁ ମିଳିବ। ଦେଖ, ଉଦ୍ଭିଦର ମୂଳ ତ ସାଧାରଣତଃ ଦୁଇ ପ୍ରକାର ହୋଇଥାଏ, ଗୋଟେ ହେଲା ପ୍ରଧାନ ମୂଳ ଆଉ ଗୋଟେ ଗୁଚ୍ଛ ମୂଳ। ଏବେ ମୁଁ ତୁମକୁ ଉଦ୍ଭିଦ ଦେଖାଉଛି, ଦେଖ, ତମେ ତ ନିଶ୍ଚୟ କିଛି ପାର୍ଥକ୍ୟ ଲକ୍ଷ୍ୟ କରୁଥିବ ଉଦ୍ଭିଦ ଦୁଇଟି ମୂଳରେ। ଦେଖ, ଉଦ୍ଭିଦର ମୂଳ ଦେଖ, ଏଇ ଗଛଟାକୁ ଦେଖ ପ୍ରଥମେ। ଆଚ୍ଛା ଦେଖିଲ ଏହାର ମୂଳ କିପରି ହେଇଛି? ଏହାର ମୂଳ ନା ମାଟି ତଳୁ ଏତିକି ଅଂଶ ମାଟି ତଳେ ଥାଏ, ଏଇଠାରୁ ଏଇଠୁ ତଳକୁ ମାଟି ତଳେ ଥାଏ। ଦେଖ, ଏଇ ଉଦ୍ଭିଦର ମୂଳ କ'ଣ ଅଟେ? ଦେଖ, ସରୁ ସରୁ ମୂଳ ଲମ୍ବିଛି ତଳକୁ ଚେର, ଏବଂ ସେଥିରୁ ଛୋଟ ଛୋଟ ଶାଖା ଚେର ମଧ୍ୟ ବାହାରିଛି। ଏଇଟା ଜାଣି ହେଉନି। ଏଇଟା ଦେଖ, ଏବେ ଏଇଟା ଦେଖ କେତେ ବଡ଼ ଲମ୍ବା ମୂଳଟେ ନାଇଁ? ଏଇଠାରୁ ମୂଳ ଆରମ୍ଭ ବା ଚେର ଦେଖ ଲମ୍ବା ହେଇକରି ମାଟି ତଳକୁ ତଳକୁ ଲମ୍ବିକିରି ଥାଏ। ଏଇଟା ଆମେ ଉପାଡ଼ି ଦେଇଛୁ ବୋଲି ଦେଖିପାରୁଛେ, କିନ୍ତୁ ଏଇଟା ମାଟି ତଳେ ଲମ୍ବା ହେଇକରି ଥାଏ। ଦେଖ, ମଝିରେ ମଝିରେ ସେଇ ଲମ୍ବା ଚେରରୁ ଗୋଟେ ସରୁ ସରୁ ଚେର ମଧ୍ୟ ବାହାରିଛି, ଛୋଟ ଚେର, ଏ ଛୋଟ ଛୋଟ ଟିକେ ଟିକେ ଚେର ମଧ୍ୟ ବାହାରିଛି। ଯେତେ ବଡ଼ ଗଛ ନେବା ଆମେ ସେତେ ଚେର ମଧ୍ୟ ଦେଖିପାରିବା ଭଲ ଭାବେ। ଏବେ ମୁଁ ତୁମକୁ ଗୋଟେ ନୂତନ ଗଛ ଦେଖୁଛି, ଦେଖ ଏଇ ଗଛଟାକୁ ଦେଖ। ଦେଖିଲ, ୟାର ମୂଳ ବା ଚେର ଏଇ ଗଛର ମୂଳ ବା ଚେର ସମାନ ଅଟେ କି? ଭଲସେ ଲକ୍ଷ୍ୟ କର, ସମାନ ଅଟେ କି ନା ସମାନ ନୁହେଁ? କାହିଁକିନା ୟାର ଚେର ଦେଖ କେଉଁଭଳି ମୂଳ, ୟାର ଚେର ମୂଳ ଦେଖ କେଉଁଭଳି। ଇଏ ମଧ୍ୟ ମାଟି ତଳେ ଲମ୍ବା ହେଇକିରି ଏମିତି ଥାଏ, ଏଇଟା ମଧ୍ୟ ମାଟି ତଳେ ଲମ୍ବା ହେଇକିରି ଏମିତି ଥାଏ। ଏଇଟାକୁ ଦେଖ, ଏଇ ଚେରରେ କ'ଣ ହେଇଛି ନା ମୂଳରେ ଇଏ ଗୋଟେ ଜାଗାରୁ ସରୁ ସରୁ ହେଇକି ବାହାରିଛି। ଦେଖ ଭଲ ଭାବେ, ନାଇଁ, ଗୋଟେ ଜାଗାରୁ ସରୁ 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 ହେଇକିରି ମାଟି ତଳକୁ ଲମ୍ବିକିରି ରହିଥାଏ। ଦେଖିଲ, ଏ ମୂଳଟାକୁ ଦେଖ, ଇଏ ସମାନ ହେଉଛି କି? ଇଏ କ'ଣ ହୁଏ ନା ଗୋଟିଏ ଜାଗାରୁ ନୁହେଁ, ଇଏ ପୁରା ଲମ୍ବା ହେଇକିରି ମୂଳ ବା ଚେର ଲମ୍ବା ହେଇକିରି ମାଟି ତଳକୁ ଲମ୍ବିଥାଏ ଓ ସେଥିରୁ ଗୋଟିଏ ଗୋଟିଏ ଛୋଟ ଛୋଟ ଶାଖା ଚେର ମଧ୍ୟ ବାହାରିଥାଏ। କିନ୍ତୁ ଏ ଉଦ୍ଭିଦରେ ବା ଗଛରେ ଏଥିରୁ ଏକା ସାଙ୍ଗରେ ଗୋଟିଏ ମୂଳରୁ, ଉଦ୍ଭିଦର ମୂଳରୁ ଏକା ସାଙ୍ଗରେ ଗୋଟେ ଜାଗାରୁ ବହୁତ ଚେର ଲମ୍ବିକିରି ମାଟି ତଳକୁ ରହିଥାଏ ସରୁ ସରୁ ହେଇକିରି। ଏବେ ବୁଝିପାରିଲ? ଏବେ ମୁଁ ତୁମକୁ କିଛି କହୁଛି, ତୁମେ ଶୁଣ ଭଲସେ। ଆମେ ଏବେ ଜାଣିଲେ ଉଦ୍ଭିଦର ମୂଳ ହେଉଛି ସାଧାରଣତଃ ଦୁଇ ପ୍ରକାରର, ଗୋଟେ ପ୍ରଧାନ ମୂଳ ଆଉ ଗୋଟେ ଗୁଚ୍ଛ ମୂଳ। ଏବେ ଜାଣିବା ଏଇ ଦୁଇଟି ମୂଳ ମଧ୍ୟରୁ କେଉଁଟା ଗୁଚ୍ଛ, କେଉଁଟା ପ୍ରଧାନ ମୂଳ। ଗଛର କାଣ୍ଡରୁ ଯେଉଁ ଅଂଶଟି ମାଟି ତଳକୁ କ୍ରମେ ସରୁ ହୋଇଥାଏ ତାହାକୁ ପ୍ରଧାନ ମୂଳ କୁହାଯାଏ। ଗଛର କାଣ୍ଡରୁ, ଏଇଟା ହେଲା ଗଛର କାଣ୍ଡ, ଗଛର କାଣ୍ଡରୁ ଯେଉଁ ଅଂଶଟି ମାଟି ତଳକୁ ସରୁ ସରୁ ଲମ୍ବି ରହିଥାଏ ତାହାକୁ ଗୁଚ୍ଛ ମୂଳ ବୋଲି କୁହାଯାଏ, ତାହାକୁ ପ୍ରଧାନ ମୂଳ ବୋଲି କୁହାଯାଏ। ତାହେଲେ ଦେଖ, ପ୍ରଧାନ ମୂଳଟି ମାଟିର ବହୁତ ତଳକୁ ଲମ୍ବି ରହିଥାଏ ଓ ଏହି ଲମ୍ବା ଚେରରୁ ଛୋଟ ଛୋଟ ଶାଖା ଚେର ମଧ୍ୟ ବାହାରିଥାଏ। ଦେଖ ତାହେଲେ ଏଇ ଦେଖ, ଏଇଟାକୁ ପ୍ରଧାନ ମୂଳ। ଦେଖ, ଏଇ ଲମ୍ବା ଚେର ରହିଥାଏ ଓ ମାଟି ତଳେ ମଧ୍ୟ ଛୋଟ ଛୋଟ ଶାଖା ଚେର ବାହାରିଥାଏ। ପ୍ରଧାନ ମୂଳ ଥିବା ଗଛ ବହୁତ ଶକ୍ତ ଅଟେ, ଆକୁ ସହଜରେ ଉପାଡ଼ି ହୁଏ ନାହିଁ। ଦେଖ, ଇଏ ମାଟି ତଳକୁ ପୁରା ଏମିତି ଲମ୍ବିକିରି ରହିବ। ତାହେଲେ ଆକୁ ଆମେ ସହଜରେ ଉପାଡ଼ି ପାରିବା କି? ଏ ଛୋଟ ଗଛ ବୋଲି ସିନା ଉପାଡ଼ି ଦେଉଛେ, ଯଦି ବଡ଼ ବଡ଼ ଗଛ ହେଇଥିବ ଆମେ ଉପାଡ଼ି ପାରିବା କି? ନା, ଉପାଡ଼ିବା ସମ୍ଭବ ନୁହେଁ। ତାହେଲେ ବହୁତ ଶକ୍ତ ହୋଇଥାଏ। ଏବେ ଜାଣିଲ ପ୍ରଧାନ ମୂଳ କ'ଣ? ଏଇଟା ମାଟି ଉପର ଅଂଶ, ମାଟି ତଳେ ଥିବା ଅଂଶ। ତାହେଲେ ପ୍ରଧାନ ମୂଳ କିଏ କିଏ? ଲଙ୍କା ଗଛ, ଆମ୍ବ ଗଛ, ନିମ୍ବ ଗଛ, ବର ଗଛ, ବାଇଗଣ ଗଛ, ପଣସ ଗଛ, ପିଜୁଳି ଗଛ, ଏମାନଙ୍କର ମୂଳ ବହୁତ ଶକ୍ତ ଆଉ ପ୍ରଧାନ ମୂଳ ବା ଚେର ଏଇଭଳିଆ ଥାଏ ମାଟି ତଳେ ଥିବା। ଏଇଟା ହେଉଛି ପ୍ରଧାନ ମୂଳ। ବୁଝିପାରିଲ? ଏବେ ଆମେ ଏଇ ମୂଳଟାକୁ ଦେଖିବା। ୟାର ନାଁ କ'ଣ କହିବା? ନିଶ୍ଚିତ ଜାଣିଯାଇଥିବ ଏବେ। ୟାର ନାଁ ନିଶ୍ଚିତ ଗୁଚ୍ଛମୂଳ ହେଇଥିବ, କାହିଁକିନା ଆରଟା ପ୍ରଧାନ ମୂଳ ହେଲେ ଏଇଟା ଗୁଚ୍ଛମୂଳ ହେଇଥିବ ନିଶ୍ଚିତ। ଆମେ ଜାଣିବା ଗୁଚ୍ଛମୂଳ କାହାକୁ କୁହାଯାଏ ଏବେ। ଗୁଚ୍ଛମୂଳ: ପ୍ରଧାନ ମୂଳ ନଥାଇ ଗଛର ମୂଳରୁ ଯେଉଁ ସରୁ ସରୁ ଚେର ବାହାରିଥାଏ, ତାହାକୁ ଗୁଚ୍ଛମୂଳ କୁହାଯାଏ। ପ୍ରଧାନ ମୂଳ ନଥାଇ ଗଛର ମୂଳରୁ ଯେଉଁ ସରୁ ସରୁ ଚେର ବାହାରିଥାଏ, ତାହାକୁ ଗୁଚ୍ଛମୂଳ କୁହାଯାଏ। ଏହି ପ୍ରକାରର ଗଛରୁ ମୂଳରୁ ଗୋଟିଏ ଗୋଟିଏ ଜାଗାରୁ, ଗୋଟିଏ ଜାଗାରୁ ବହୁତ ସରୁ ସରୁ ଚେର ବାହାରିଥାଏ। ଦେଖ, ଗୋଟିଏ ଜାଗାରୁ ବହୁତ ସରୁ ସରୁ ଚେର ବାହାରିଛି ଏବଂ ଏହା ମାଟି ତଳକୁ ଲମ୍ବି ରହିଛି। ଏହା ଅପେକ୍ଷାକୃତ ପ୍ରଧାନ ମୂଳ ଠାରୁ ବେଶୀ ଶକ୍ତ ହୋଇନଥାଏ। ଗୁଚ୍ଛ ମୂଳ ଥିବା ଛୋଟ ଛୋଟ ଉଦ୍ଭିଦକୁ ସହଜରେ ଉପାଡ଼ି ହୋଇଥାଏ। ତାହେଲେ ଦେଖ, ଏଇଟା ଗୁଚ୍ଛତ ମୂଳ। ଏଇଟା ଯେହେତୁ ଛୋଟ ଗଛ, ଏହାକୁ ଆମେ ସହଜରେ ଉପାଡ଼ି ପାରିବା ମାଟିରୁ। ତାହେଲେ କିଏ କିଏ ସେସବୁ ଗଛ? ଧାନ ଗଛ, ଘାସ, କଦଳୀ ଗଛ, ମକା ଗଛ, ଗେଣ୍ଡୁ ଗଛ, ନଡ଼ିଆ ଗଛ, ଗୁଆ ଗଛ। ତୁମକୁ ନଡ଼ିଆ ଗଛ ହେଇନଥିବ। ନଡ଼ିଆ ଗଛର ଦେଖ, ବହୁତ ବଡ଼ ହେଲେ ମଧ୍ୟ ତାର ଏଇଭଳିଆ ଚେର ଥାଏ। ତାହେଲେ ମାଟି ଉପରେ ଥିବା ଅଂଶ, ମାଟି ଭିତରେ ଥିବା। ସାଧାରଣତଃ ତୁମେ ଦେଖିବାକୁ ପାଉଥିବ ଧାନ ଗଛ ବା ଘାସ ନାଇଁ, ଏଇଆ ସବୁ ଗୁଚ୍ଛମୂଳ ଅଟେ। ଏବେ ତୁମେ ଜାଣିପାରିଲ ଗୁଚ୍ଛମୂଳ କେଉଁଟା, ପ୍ରଧାନ ମୂଳ କେଉଁଟା। ଏବେ ଦୁଇ ପ୍ରକାର ମୂଳ ଦେଖିପାରୁଛ। ଏବେ ନିଶ୍ଚୟ ବୁଝିଯାଇଥିବ, ଏଇ ଦୁଇ ପ୍ରକାରର ମୂଳ ଥାଏ ଗଛରେ। ବୁଝିପାରିଲ ସମସ୍ତେ? ଆଚ୍ଛା, ହଉ, ଠିକ୍ ଅଛି। ମନ ଦେଇ ପାଠ ପଢ଼ିବ।